1, 1 ଦୁନେ 2, 1 ତିନି 3, 1 ଚଉ 4, 1 ପଞ୍ଚା 5, 1 ଛଅ 6। ଇଏ ଥିଲା ଏକକରୁ 3 ଦଶା। ତ ନେକ୍ସଟ ବ୍ଲଗ୍ରେ ଆମେ ଯେତେବେଳେ ଆସିବୁ ଦୁଇଟିଆ ନେଇକି ଆସିବୁ, କାରଣ ଏକକ ଦଶକ ସେତେବେଳେ ବୁଝିଦେବି, ଆହୁରି ସହଜ ହେଇଯିବ। ତ ଆକୁ ଟିକେ ପ୍ରାକ୍ଟିସ୍ କରିବା ଦରକାର, ତେଣୁ ପଣିକିଆ ନିହାତି ଜରୁରୀ। 2 ଏକକରୁ 3 ଦଶା 30 ପର୍ଯ୍ୟନ୍ତ। ଆଜି କି ବାର ନା ବୁଧବାର। କ'ଣ ଅଛି ନା ଓଡ଼ିଆ। ଆଜି ହେଉଛି 9 ତାରିଖ 10 ମାସ 2024 ମସିହା। ଆଜି ଆମେ ଶିଖିବା କ'ଣ ନା ଗୁଣନ। କ'ଣ ଶିଖିବା? ଗୁଣନ ଶିଖିବା। ନେକ୍ସଟ ବ୍ଲଗ୍ରେ ଆମେ ଶିଖିଥିଲୁ ମିଶାଣ ଫେଡ଼ାଣ, ତ ସବୁ ଏକଟିଆ ଶିଖିଥିଲୁ। ଆଜି ବି ସେଇ ଏକଟିଆ ହିଁ ଗୁଣନଟେ ଶିଖିବା। ତ ଏକକ ଘରରେ ହିଁ ଆମେ ଆଜି ଶିଖିବା, ତେଣୁ ଆମକୁ ପଣିକିଆଟେ ଶିଖିବାକୁ ପଡ଼ିବ। ତ ଯାହା ବି ଆମେ ଶିଖିଛେ ଏକକ 1 ପାଖରୁ 3 କ 3 ଦଶା ଯାଏଁ ଶିଖିଛେ, ସେଇ ତାହାରି ଭିତରେ ଆମେ ଗୁଣନ କରିବା। ତ ଆସ ଗୁଣନ କରିବା। କେମିତି ଗୁଣନ କରାଯାଉଛି ଚାଲ ଶିଖିବା। ଆଚ୍ଛା, 1 ଗୁଣନ 0।
1 0।
ଆଚ୍ଛା, ଦେଖୁଛ ନା, 1 ଗୁଣନ 0, ତ ଏଇଟା କେମିତି ହେବ ନା ଶୂନକୁ ଯେକୌଣସି ସଂଖ୍ୟା ସାଙ୍ଗର ଗୁଣିନେ ସିଏ ସେଇ ଶୂନ ହେବ, କେବଳ ଗୁଣନ ହିଁ ଶୂନ ହେବ। ତ 1 0 0 ବା 0 1 0।
0 1 0।
ତ ଇଏ ଥିଲା ଗୁଣନ। 1 ସାଙ୍ଗର ଶୂନକୁ ଗୁଣିନେ ସେଇ ଶୂନ, ଶୂନକୁ 1 ସହିତ ଗୁଣିନେ ସେଇ ଶୂନ, ବା ଯେକୌଣସି ସଂଖ୍ୟା ସାଙ୍ଗର ଗୁଣିନେ ସେଇ ଶୂନ ହେବ। ସେଠି ହେଇଯିବ ନାହିଁ ଅନ୍ୟ ସଂଖ୍ୟା, କେବଳ ଶୂନ ହିଁ ଶୂନ ହେବ। ଆଚ୍ଛା, ଆଉ ଗୋଟେ ଗୁଣନ ଦେଖିବା କେମିତି ନା 2 ଗୁଣନ 3। ତ ଆକୁ ଆମେ କେମିତି କରିବା? ତ ମୁଁ କହିଛି 3 ଦଶା ଯାଏଁ ଆମେ ଶିଖିଛୁ, ତ ଆଉ ଶିଖିନେ, ସେଥିପାଇଁ ଆମକୁ ଏକକରୁ 3 ଦଶା ଯାଏଁ କରିବାକୁ ପଡ଼ିବ। ଆଚ୍ଛା, 3 ସାଙ୍ଗର 2 କି ଗୁଣିନେ ଯାହା ହେବ, 2 ସାଙ୍ଗର 3 କି ଗୁଣିନେ ସେଇଆ ହେବ। ଆଚ୍ଛା, 3 ଦୁନେ କେତେ?
6।
6, କରେକ୍ଟ। ଆଚ୍ଛା, 3 ଦୁନେ 6 ହେଉଛୁ, 2 ତିରି ବି 6। ଆଚ୍ଛା, ଇଏ କ'ଣ ନା 2 ଗୁଣନ 6। ଆଚ୍ଛା, ଆମେ 2 ପୁଣିକି ଶିଖିଛେ, ତେଣୁ ଆମେ ପକେଇବା 2 6। ତାହେଲେ 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 200 1ରେ 2 12। ତାହେଲେ କେତେ ହେଉଛି? 200 1ରେ 2, ତାହେଲେ କେତେ ହେଉଛି ନା
12।
1ରେ 2 12। ଆଚ୍ଛା, ଆଉ ଗୋଟେ କରିବା ଚାଲ। 1 ଗୁଣନ 9। ତ ଏମିତି ପକେଇ ପାରୁନି 9 ଗୁଣନ 1, କାରଣ ମୁଁ 9କ ପଣିକିଆ ହିଁ ଶିଖିନି। ତ ମୋ କହିବା ଅର୍ଥ ମୁଁ 9କ ପଣିକିଆ ଶିଖିନି, ସେଥିପାଇଁ ମୁଁ ଏକକ ପଣିକିଆ କରିବି। ଚାଲ ଦେଖିବା ଏକକ ପଣିକିଆ। 1 କେ 1, 1 ଦୁନେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଛଅ 6, 1 ସନ୍ତା 7, 1 ଅଷ୍ଟା 8, 1 ନୂଆ 9। ତ 1 ନୂଆ 9 ହେଉଛି, ତେଣୁ ଆମେ 9 ଲେଖିବା।
9।
ଆରେ 9 କେମିତି? ହଁ, ତ ଇଏ ଥିଲା 1 ନୂଆ 9। ତେଣୁ ଆମେ ଏମିତି ପକେଇଦେଲାକୁ 9 କେ 9, କାରଣ ଆମେ 9କ ପଣିକିଆ ଶିଖି ନାହୁଁ, ସେଥିପାଇଁ ଆମେ ଛୋଟ ପଣିକିଆଟେ ପକେଇକି ଲେଖିଲୁ। ଆଚ୍ଛା, ଆଉ ଗୋଟେ ଗୁଣନ ଶିଖିବା, 3 ଗୁଣନ 8। ଚାଲ ଏମିତି ଗୁଣିନେ 8 ଗୁଣନ 3, ତାହେଲେ ହେଉଛି କେତେ? 8 ତିରି 24। ଏମିତି ଗୁଣିଦେଲେ 3 ଅଷ୍ଟା 24। ଚାଲ ଦେଖିବା। ତ ଗୁଣିକି ଆମେ ସରି ଡାକିକି ହିଁ ପଣିକିଆଟେ ପକେଇବା। ତେଣୁ 3 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 2ରେ 4 24। କେତେ ହେଉଛି ନା 3 ଅଷ୍ଟା 24, 2ରେ 4।
2 4 24।
ଇଏ ଥିଲା କେତେ ନା 2ରେ 4 24, ତ 3 ଅଷ୍ଟା 24। ତ ଏମିତି ପକେଇଦେନେ 8 କେ 8, 8 ଦୁନେ 1 6 16, 8 ତିନି 2ରେ 4 24।
ତେଣୁ ଆମେ ଆଠକ ପଣିକିଆ ବି ଶିଖିନୁ। ତ ତିନି ଅଷ୍ଟା, ତ ଇଏ ଥିଲା ତିନି ଅଷ୍ଟା 24। ଚାଲ ଆଉ ଗୋଟେ କରିବା। ଆଚ୍ଛା, ମୁଁ କହିଥିଲି ଆଉ ଗୋଟେ କରିବା, ଚାଲ ଦେଖିବା। 2 ଗୁଣନ 9, ତାହେଲେ ଦୁଇ ନୂଆ ଏଠି ହେଉଛୁ 18। ସେମିତି ଡାକିବା, ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10, ଦୁଇ ଶହ 12, ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ନୂଆ 18। ତ ଇଏ ହେଉଛି ଦୁଇ ନୂଆ ଏକରେ ଆଠ 18। କେତେ ହେଉଛି ନା ଏକରେ ଆଠ 18। ସେମିତି ଉଲ୍ଟି ଦେନେ ନଅ କେ ପଣିକିଆ, ତ ନଅ କେ ନଅ, ନଅ ଦୁନେ ଏକରେ ଆଠ 18। ଆଚ୍ଛା, ବୁଝିଲ ତ? ଯଦି ନ ବୁଝିପାରୁଛ ଆଉ ଥରେ ଆମକୁ କହିବେ, ଆମେ ଭଲସେ ବୁଝେଇ ଦେବୁ।